ଆମେ ଦୁଇ ଭଉଣୀ ହଠାତ୍ ବସ୍ରେ ବସି କୁଆଡ଼େ ବାହାରିଲୁ? ତ ସକାଳୁ ସକାଳୁ ବାପା ଆମକୁ ଛାଡ଼ିବାକୁ ଆସିଥିଲେ ବସ୍ ଷ୍ଟାଣ୍ଡ, କାହିଁକି ନା ଆମର ଯିବାର ଥିଲା ଭୁବନେଶ୍ୱର। ଆଉ ବସ୍ ଏତେ ଭିଡ଼ ଥିଲା ଯେ ଆମକୁ ସ୍ଲିପରରେ ବସିବାକୁ ପଡ଼ିଲା। ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚି ଆଉ ରୁମ୍ରେ ଆସି ପହଞ୍ଚିଲା ବେଳକୁ ରୁମ୍ର ଦୃଶ୍ୟ କିଛି ଏମିତି। ଯେହେତୁ ସକାଳୁ କିଛି ଖାଇ ନଥିଲୁ, ସେଥିପାଇଁ ବାଟରେ ଟିକେ ଦହିବରା ପାର୍ସଲ ନେଇ ଆସିଲୁ ଆଉ ଦୁଇ ଭଉଣୀ ଖାଇ ଦେଇଥିଲୁ। ଆଉ ଯେହେତୁ ଆମେ ଟାୟାର୍ଡ ହେଇଥିଲୁ, ସେଥିପାଇଁ ଆମେ ଦୁଇ ଭଉଣୀ ପୁରା ଶୋଇ ପଡ଼ିଥିଲୁ। ଉଠିଲୁ 4ଟା। ଆଉ ଉଠି ସାରିଲା ପରେ ଆମେ ବାହାରିଥିଲୁ ମାର୍କେଟ। ପ୍ରଥମେ ଆମେ ଏଟିଏମ୍ ରେ କିଛି ପଇସା ଡିପୋଜିଟ୍ କରିଦେଲୁ। ଦେନ୍ ସେ ପାଖରେ V2 ଥିଲା, ସେଥିପାଇଁ ଭାବିଲୁ ଟିକେ ସେଠି ବି ବୁଲାବୁଲି କରି ଆସିବୁ। ଆଉ ତାପରେ ଆମେ ଯାଇଥିଲୁ ରିଲାଏନ୍ସ ସ୍ମାର୍ଟ ବଜାର, ସେଠି ବି ଟିକେ ବୁଲାବୁଲି କରିକି ଆସିଲୁ। ଦେନ୍ ଆମକୁ ଲାଗି ଯାଇଥିଲା ପ୍ରବଳ ଭୋକ, ସେଥିପାଇଁ ଆମ ଦି ଜଣଙ୍କ ଫେଭରାଇଟ୍ ମଟର ସୁପ୍ ପିଇଲୁ। ତାପରେ ଇଚ୍ଛା ହେଲା ବର୍ଗର ଖାଇବା ପାଇଁ, ସେଥିପାଇଁ ବର୍ଗର ହେଭେନରୁ ଭେଜ୍ ବର୍ଗର ମିଲ୍ଟ ଆଣିଲୁ, ଯୋଉଥିରେ କି ଫ୍ରେଞ୍ଚ ଫ୍ରାଇଜ୍, ବର୍ଗର ଆଉ ପେପ୍ସି ଥିଲା। ତାକୁ ଆମେ ବଢିଆ ସେ ଏନ୍ଜୟ କଲୁ। ତାପରେ ଆସିଲା ମେନ୍ କାମ, ମାନେ ପରିବା କିଣା କିଣି। ଯାହା ଯେତିକି ପରିବା ଦରକାର ସେସବୁ ବାଛିକି ନେଇଗଲୁ। ଆଉ ତାପରେ ଆମେ ଚାଲିଲୁ ରୁମକୁ। ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍।